ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ English to Odia translation story ମାଧ୍ୟମରେ ଶିଖିବା। Learn English through story. The Fox and the Monkey King. ଶୃଗାଳ ଏବଂ ବାନର ରାଜା। In a forest, a monkey was chosen to be the king. ଏକ ଜଙ୍ଗଲରେ ଜଣେ ବାନରକୁ ରାଜା ହେବା ପାଇଁ ବାଛି ଦିଆଯାଇଥିଲା। ଏକ ଜଙ୍ଗଲରେ ଜଣେ ବାନରକୁ ରାଜା ହେବା ପାଇଁ ବାଛି ଦିଆଯାଇଥିଲା। The fox did not like this. ଶୃଗାଳ ଏହାକୁ ପସନ୍ଦ କରିନଥିଲା। ଶୃଗାଳ ଏହାକୁ ପସନ୍ଦ କରିନଥିଲା। He was waiting for a chance to prove that he is better than the monkey. ସେ ବାନର ଅପେକ୍ଷା ଭଲ ବୋଲି ପ୍ରମାଣିତ କରିବା ପାଇଁ ଏକ ସୁଯୋଗ ଅପେକ୍ଷାରେ ଥିଲା। ସେ ବାନର ଅପେକ୍ଷା ଭଲ ବୋଲି ପ୍ରମାଣିତ କରିବା ପାଇଁ ଏକ ସୁଯୋଗ ଅପେକ୍ଷାରେ ଥିଲା। One day he found a piece of bread kept on a path. ଗୋଟିଏ ଦିନ ସେ ରାସ୍ତାରେ ଏକ ରୁଟି ଖଣ୍ଡ ରଖାଯାଇଥିବା ପାଇଲା। ଗୋଟିଏ ଦିନ ସେ ରାସ୍ତାରେ ଏକ ରୁଟି ଖଣ୍ଡ ରଖାଯାଇଥିବା ପାଇଲା। He quickly sensed that it had been set as a trap. ସେ ଶୀଘ୍ର ଅନୁଭବ କଲା ଯେ ଏହା ଏକ ଫାଶ ଭାବରେ ବିଛାଯାଇଛି। ସେ ଶୀଘ୍ର ଅନୁଭବ କଲା ଯେ ଏହା ଏକ ଫାଶ ଭାବରେ ବିଛାଯାଇଛି। Acting to be very loyal, he led the Monkey King to the same spot. ବହୁତ ବିଶ୍ୱସ୍ତ ହେବାର ଅଭିନୟ କରି ସେ ବାନର ରାଜାକୁ ସେହି ସ୍ଥାନକୁ ନେଇଗଲା। ବହୁତ ବିଶ୍ୱସ୍ତ ହେବାର ଅଭିନୟ କରି ସେ ବାନର ରାଜାକୁ ସେହି ସ୍ଥାନକୁ ନେଇଗଲା। The monkey fell for it and got trapped. ବାନରଟି ଏଥିରେ ପଡ଼ିଗଲା ଏବଂ ଫସିଗଲା। ବାନରଟି ଏଥିରେ ପଡ଼ିଗଲା ଏବଂ ଫସିଗଲା। The fox laughed aloud. "When you have such little intelligence and can't save yourself, how will you rule and guide the animals?" ଶୃଗାଳ ଜୋରରେ ହସି କହିଲା, ଯେତେବେଳେ ତୁମର ଏତେ କମ୍ ବୁଦ୍ଧି ଅଛି ଏବଂ ତୁମେ ନିଜକୁ ରକ୍ଷା କରିପାରିବ ନାହିଁ, ତୁମେ ଅନ୍ୟ ପ୍ରାଣୀମାନଙ୍କୁ କିପରି ଶାସନ କରିବ ଏବଂ ମାର୍ଗଦର୍ଶନ କରିବ? ଶୃଗାଳ ଜୋରରେ ହସି କହିଲା, ଯେତେବେଳେ ତୁମର ଏତେ କମ୍ ବୁଦ୍ଧି ଅଛି ଏବଂ ତୁମେ ନିଜକୁ ରକ୍ଷା କରିପାରିବ ନାହିଁ, ତୁମେ ଅନ୍ୟ ପ୍ରାଣୀମାନଙ୍କୁ କିପରି ଶାସନ କରିବ ଏବଂ ମାର୍ଗଦର୍ଶନ କରିବ? Moral: A leader must be wise enough to lead his team correctly. ଜଣେ ନେତା ତାଙ୍କ ଦଳକୁ ସଠିକ୍ ଭାବରେ ନେତୃତ୍ୱ ଦେବା ପାଇଁ ଯଥେଷ୍ଟ ଜ୍ଞାନୀ ହେବା ଉଚିତ। ଜଣେ ନେତା ତାଙ୍କ ଦଳକୁ ସଠିକ୍ ଭାବରେ ନେତୃତ୍ୱ ଦେବା ପାଇଁ ଯଥେଷ୍ଟ ଜ୍ଞାନୀ ହେବା ଉଚିତ। Thank you for watching. Don't forget to subscribe.